ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ପୂର୍ବ କ୍ଲାସ୍ରେ ଆମେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱକୁ ସବିଶେଷ ରୂପେ ଆଲୋଚନା କରିସାରିଛେ। ତ ଯଦି ଆପଣ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଆମର ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରନ୍ତୁ। ସେଠାରେ FC2 ବୋଲି ଗୋଟିଏ ଫୋଲ୍ଡର ରହିଅଛି, ଯେଉଁ ଫୋଲ୍ଡର କି ଆମର ସମସ୍ତ FC2ର କ୍ଲାସ୍ ଅପଲୋଡ଼ ରହିଅଛି। ଆପଣମାନେ ସମସ୍ତ ଭିଡ଼ିଓ ଗୁଡ଼ାକ ଦେଖି ବହୁତ ଉପକୃତ ହୋଇପାରିବେ। ତ ଆଜି ଆମେ ଏକା ସାଙ୍ଗରେ ତିନୋଟି ଶିକ୍ଷଣ ତତ୍ତ୍ୱକୁ ଆଲୋଚନା କରିନେବା। ତ ପ୍ରଥମ ଶିକ୍ଷଣ ତତ୍ତ୍ୱ ରହୁଅଛି ଆମର ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ଦ୍ୱିତୀୟରେ ଅନୁଭୂତି ମାଧ୍ୟମରେ ଶିକ୍ଷଣ ଓ ତୃତୀୟରେ ରହିଅଛି ଅର୍ଥ ପ୍ରସ୍ତୁତି ଶିକ୍ଷଣ। ତ ପ୍ରଥମ ଶିକ୍ଷଣ ତତ୍ତ୍ୱଟି ରହିଅଛି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ଯାହାକୁ ଆମେ ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ, ଆମେ ନୂଆ ନୂଆ କଥା ଶିଖିବା ପାଇଁ ବିଭିନ୍ନ ପ୍ରଣାଳୀ ସବୁ ଅବଲମ୍ବନ କରିଥାଉ। କେତେ ଗୁଡ଼ିଏ ପ୍ରଣାଳୀ ଆମକୁ ଜ୍ଞାନର ସତ୍ୟତା ପରିପ୍ରକାଶରେ ସାହାଯ୍ୟ କରିଥାଏ। ଏହି ପ୍ରଣାଳୀ ଗୁଡ଼ିକ ମଧ୍ୟରୁ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ହେଉଛି ଅନ୍ୟତମ। ଯେଉଁଭଳିକି ଆପଣମାନେ ଦେଖନ୍ତୁ, ବହି ପଢ଼ିବା ହେଉ କିମ୍ବା ଶିକ୍ଷକଙ୍କ ଠାରୁ ହେଉ, ଆମେ ବହୁତ ଗୁଡ଼ିଏ କଥା ଶିଖିଥାଉ। ଆଉ ଅନେକ ସମୟରେ ଆମେ ଏମିତି କିଛି ଜ୍ଞାନ ଆହରଣ କରିଥାଉ, ଯେଉଁଟାକି ଆମର ଶୁଷ୍କ ତଥ୍ୟ ଆକାରରେ ଆମ ମସ୍ତିଷ୍କରେ ସଞ୍ଚିତ ହୋଇ ରହିଥାଏ। କାଳକ୍ରମେ ଅନେକ ଗୁଡ଼ିକୁ ଆମେ ଖୁବ୍ ଶୀଘ୍ର ଭୁଲି ମଧ୍ୟ ଯାଇଥାଉ। ତ ଏହା ଛଡ଼ା ଏହି ତଥ୍ୟ ଗୁଡ଼ିକ ଉପରେ ଆମର ସନ୍ଦେହ ସୃଷ୍ଟି ହୁଏ ଓ ଏହାର ସତ୍ୟତାକୁ ପରୀକ୍ଷା ନିରୀକ୍ଷା କରିବାକୁ ଇଚ୍ଛା ମଧ୍ୟ ହୋଇଥାଏ। ତେଣୁ ଏହିସବୁ ଜ୍ଞାନକୁ ଯଦି ଉପଯୁକ୍ତ ପରୀକ୍ଷା ପ୍ରଣାଳୀରେ ତଥ୍ୟ ସଂଗ୍ରହ କରାଯାଇ ବିଶ୍ଳେଷଣ ପୂର୍ବକ ସିଦ୍ଧାନ୍ତୀକରଣ କରାଯାଏ, ତେବେ ଆହରିତ ଜ୍ଞାନ ଉପରେ ଆମର ବିଶ୍ୱାସ ଆସିବ ଓ ଏହା ଆମର ଅନେକ ଦିନ ମନେ ରହିବା ସହ ନିଜକୁ ଆତ୍ମସନ୍ତୋଷ ମଧ୍ୟ ମିଳିବ। ତ ଯେଉଁ ଜ୍ଞାନ ଗୁଡ଼ାକ ଆମେ ଆହରଣ କରୁଛେ, ତାକୁ ଯଦି ଆମେ ଉପଯୁକ୍ତ ଭାବରେ ପରୀକ୍ଷା ପ୍ରଣାଳୀରେ ତଥ୍ୟ ସଂଗ୍ରହ କରିକି ବିଶ୍ଳେଷଣ ପୂର୍ବକ ଯଦି ସିଦ୍ଧାନ୍ତୀକରଣ କରିକି ଆମେ ସେଇ ଜ୍ଞାନ ଗୁଡ଼ିକ ଆହରଣ କରିବା, ତେବେ ସେହି ଜ୍ଞାନ ଉପରେ ଆମର ଗୋଟେ ବିଶ୍ୱାସ ଆସିବ ଓ ଏହା ଆମର ଅନେକ ଦିନ ମନେ ରହିବା ସହ ନିଜକୁ ଗୋଟେ ଆତ୍ମସନ୍ତୋଷ ମଧ୍ୟ ମିଳିବାର ସମ୍ଭାବନା ରହିଅଛି। ତ ଆସନ୍ତୁ, ଆମେ ପରୀକ୍ଷଣ ଦ୍ୱାରା କିପରି ନୂଆ କଥା ସବୁ ଶିଖୁ, ସେ ବିଷୟରେ ଟିକେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରତ୍ୟେକ ଶିଶୁର ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅନେକ କଥା ଶିଖିବାକୁ ଇଚ୍ଛା ପ୍ରକାଶ କରେ, ଜିଜ୍ଞାସା ପ୍ରକାଶ କରେ ଏବଂ ସେ ଯାହା ବି ଶିଖିଥାଏ, ସେହି ଶିକ୍ଷଣୀୟ ବିଷୟ ଉପରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ବା ତା ଉପରେ ସତ୍ୟତା ପ୍ରତିଷ୍ଠା କରିବା ନିମନ୍ତେ ସେ ବହୁତ ଗୁଡ଼ିଏ କଥା ଜାଣିବାକୁ ଇଚ୍ଛା ପ୍ରକାଶ ମଧ୍ୟ କରିଥାଏ। ତା ମନରେ ଆଗ୍ରହ ମଧ୍ୟ ବଢ଼ିଥାଏ। ତ ଏହି ପ୍ରବୃତ୍ତିକୁ ଆଧାର କରି ଶିଶୁକୁ ସ୍ୱାଧୀନ ଭାବେ ଜ୍ଞାନାର୍ଜନକ୍ଷମ ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଘଟାଇବା ଆବଶ୍ୟକ। ଯଦି ଆମେ ଉଦାହରଣ ସ୍ୱରୂପ ନେବା, ତ ବାୟୁର ଯେଉଁ ଉର୍ଦ୍ଧ୍ୱ ଚାପ ରହିଅଛି, ତାହା ଜାଣିବା ପାଇଁ ଆମର ଗୋଟେ ଗ୍ଲାସ୍ ଦରକାର, ପଟି, ପାଣି ନେଇ ଯଦି ଆମେ ଉପଯୁକ୍ତ ରୂପରେ ପରୀକ୍ଷାଟି କରିବା, ତେବେ ପିଲା ସେ ଜିନିଷଟିକୁ ଭଲ ଭାବରେ ଦେଖିବ। ତା ସହିତ ଯଦି ଆମେ ଗୋଟେ ଗ୍ଲୋବ୍ ଓ ମହମବତୀ ନେଇ ଅନ୍ଧାର ଘରେ ଦିନ ରାତି କିପରି ହୁଏ ପରୀକ୍ଷା କରି ଦେଖିବା ଓ ବିଭିନ୍ନ ଯନ୍ତ୍ରପାତି ନେଇ ଭାରଦଣ୍ଡ ବିଷୟରେ ଜାଣିବା ଇତ୍ୟାଦି କାର୍ଯ୍ୟ ପିଲାମାନଙ୍କ ଦ୍ୱାରା କରାଇ ଶିଖିବା ବ୍ୟବସ୍ଥା କରାଯିବା ଉଚିତ। ଯାହାଫଳରେ କ'ଣ ହେବ ନା, ସେ ପ୍ରତ୍ୟକ୍ଷ ଭାବରେ ସେ ପରୀକ୍ଷା ଗୁଡ଼ାକ ଦେଖିବ ଏବଂ ସେଇ ପରୀକ୍ଷାରୁ ସେ ଯେଉଁ ଜ୍ଞାନ ଅର୍ଜନ କରିବ, ସେ ଜ୍ଞାନଟି ତା'ର ଦୀର୍ଘ ସମୟ ପର୍ଯ୍ୟନ୍ତ ତା ମସ୍ତିଷ୍କରେ ସ୍ମରଣୀୟ ହୋଇ ରହିଯିବ। ତ ଏହି ପ୍ରଣାଳୀରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ ଅନୁସନ୍ଧାନ ଅଭିମୁଖୀ କରାନ୍ତି ଓ ଶିକ୍ଷାର୍ଥୀ ନିଜର ପୂର୍ବାନୁଭୂତି ପ୍ରୟୋଗ କରି ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିଥାଏ। ତ ଏହି ଚେଷ୍ଟାକୁ ବିଭିନ୍ନ ପ୍ରକ୍ରିୟାରେ ଗତିଶୀଳ କରାଇ ତଥ୍ୟ ସଂଗ୍ରହ କରେ। ସଂଗୃହୀତ ତଥ୍ୟକୁ ବିଶ୍ଳେଷଣ, ବ୍ୟାଖ୍ୟା କରି ସିଏ ଗୋଟିଏ ଉତ୍ତମ ସିଦ୍ଧାନ୍ତରେ ମଧ୍ୟ ଉପନୀତ ହୋଇଥାଏ। ତ ଆବଶ୍ୟକ ସ୍ଥଳେ ପୁନଃ ପରୀକ୍ଷଣ କରି ସତ୍ୟତାକୁ ତର୍ଜମା କରାଯାଇ ସିଦ୍ଧାନ୍ତୀକରଣ ମଧ୍ୟ କରାଯାଇଥାଏ। ତ ଯଦି ଆବଶ୍ୟକ ପଡ଼ିଲା, ତାହେଲେ ପୁଣି ଥରେ ସେ ପରୀକ୍ଷାଟାକୁ କରିକି ସେଇ ପରୀକ୍ଷା ସମ୍ବନ୍ଧିତ ତଥ୍ୟକୁ ତର୍ଜମା ମଧ୍ୟ କରାଯାଇପାରିବ ଏବଂ ଉପଯୁକ୍ତ ସିଦ୍ଧାନ୍ତରେ ମଧ୍ୟ ପହଞ୍ଚାଯାଇପାରିବ। ତ ବିଭିନ୍ନ ବୟସ ଓ ସ୍ତରର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣାନୁଭୂତି, ଦକ୍ଷତା ଆଦିକୁ ବିଚାରକୁ ନେଇ ବିଭିନ୍ନ ପ୍ରକାର ପରୀକ୍ଷଣର ବ୍ୟବସ୍ଥା ହେବା ବିଧେୟ ଅଟେ। ତ ପିଲାମାନଙ୍କର ସୃଜନାତ୍ମକ ଚିନ୍ତନର ବିକାଶ ପାଇଁ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ଅଧିକ ସହାୟକ ହୋଇଥାଏ। ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ କରିବା ଦ୍ୱାରା ଗୋଟେ ଶିକ୍ଷାର୍ଥୀର ଯେଉଁ ଜ୍ଞାନଶକ୍ତି ରହିଥାଏ, ଯେଉଁ ଜାଣିବା ଶକ୍ତି ରହିଥାଏ, ତାହା ଅଧିକ ପରିପକ୍ୱ ହୋଇଥାଏ ଏବଂ ତାହା ଦୀର୍ଘସ୍ଥାୟୀ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଯଦି ଆମେ ଦେଖିବା, ଶିକ୍ଷାର୍ଥୀମାନେ ନୂତନ ଜ୍ଞାନର ଆଲୋକ ପାଇବା ପାଇଁ ଓ ନୂତନ ଦିଗ୍ଦର୍ଶନ ପାଇବା ପାଇଁ ଏହି ପ୍ରକାର ଶିକ୍ଷଣର ଆବଶ୍ୟକତା ରହିଅଛି।
ତ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ବିଭିନ୍ନ ସୋପାନ ରହିଅଛି ଏବଂ ସେଗୁଡ଼ିକ ହେଉଅଛି ସମସ୍ୟାର ସମ୍ବେଦନ, ଯେଉଁଟା ଆମେ କହୁଅଛେ ସେନ୍ସିଂ ଦ ପ୍ରୋବ୍ଲେମ୍, ସମସ୍ୟାର ସ୍ପଷ୍ଟୀକରଣ। କୌଣସି ଗୋଟେ ସମସ୍ୟା ରହିଅଛି, ତା'ର ସମ୍ବେଦନ ବିଷୟରେ ପ୍ରଥମେ ଜାଣିବ, ତାପରେ ସମସ୍ୟାର ସ୍ପଷ୍ଟୀକରଣ କରିବ, ଯେଉଁଟା ଆମେ କହୁଅଛେ ଡିଫାଇନିଂ ଦ ପ୍ରୋବ୍ଲେମ୍। ତାପରେ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ କରିବ। କାହା ବିଷୟରେ ନା ସେଇ ସମସ୍ୟାଟି ବିଷୟରେ, କଲେକ୍ସନ୍ ଅଫ୍ ରିଲେଭାଣ୍ଟ ଡାଟା। ପରବର୍ତ୍ତୀ ସମୟରେ ସେ କ'ଣ କରିବ ନା ପ୍ରକଳ୍ପ ଅନୁକଳ୍ପନା ଗଠନ କରିବ, ଯାହାକୁ ଆମେ କହୁଅଛେ ଫର୍ମୁଲେସନ୍ ଅଫ୍ ହାଇପୋଥେସିସ୍। ତାପରେ ସେ କ'ଣ କରିବ ନା ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ କରିବ, ଟେଷ୍ଟିଂ ଅଫ୍ ହାଇପୋଥେସିସ୍। ତାପରେ ସେ ସିଦ୍ଧାନ୍ତର ନିରୂପଣ କରିବ, ଯେଉଁଟା ଆମେ କହୁଛେ ଡ୍ରଇଂ କନକ୍ଲୁଜନ୍। ଏବଂ ଇନ୍ the last ସେ ଫଳାଫଳର ପ୍ରୟୋଗ କରିବ, ଯେଉଁଟା ଆମେ କହୁଅଛେ ଆପ୍ଲିକେସନ୍ ଅଫ୍ the result. ତ ପରୀକ୍ଷଣ ଦ୍ୱାରା ଗୋଟେ ଶିକ୍ଷାର୍ଥୀ ଏ ଯେଉଁ ନିମ୍ନଲିଖିତ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଚାର୍ଟଟି କରାଯାଇଛି, ସେ ପ୍ରକ୍ରିୟା ଆଉ କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ବହୁତ ଭଲ ଭାବରେ ଶିକ୍ଷା କରିଥାନ୍ତି। ଦେଖନ୍ତୁ, ସେ କ'ଣ କରିବ ନା ପରୀକ୍ଷଣ ଦ୍ୱାରା ସେ ଅନୁମାନ କରିବ, ଆଉ ଅନୁମାନ କରିବା ସହିତ ସେ ପରୀକ୍ଷଣ ମଧ୍ୟ କରୁଥିବ। ତାପରେ କ'ଣ କରିବ? ପରୀକ୍ଷଣରୁ ସେ ପ୍ରଶ୍ନ ଉତ୍ଥାପନ କରିବ, ଅନୁକଳ୍ପନା କରିବ, ତାପରେ ପର୍ଯ୍ୟବେକ୍ଷଣ, ତୁଳନା, ବିଭାଗୀକରଣ କରିବ, ମାପିବା, ଗଣିବା, ଏସବୁ କାର୍ଯ୍ୟ କରିବ। ତ ଏଇ ଚାର୍ଟଟିକୁ ଆପଣମାନେ ବହୁତ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏବଂ ଯଦି ପାରୁଛନ୍ତି ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଏ ଥିଲା ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ। ବର୍ତ୍ତମାନ ଆମେ ଆଲୋଚନା କରିବା ଦ୍ୱିତୀୟ ଶିକ୍ଷଣ ପଦ୍ଧତି, ଯେଉଁଟା ରହିଅଛି ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା କରି ଶିଶୁ ଅନେକ ଗୁଡ଼ିଏ କଥା ଶିଖିଥାଏ। ସେଥିପାଇଁ ଶିକ୍ଷଣ ହେଉଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଓ ଏହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତ ଆଜିର ଶିକ୍ଷଣ ପରବର୍ତ୍ତୀ ଶିକ୍ଷଣ ପାଇଁ ଭିତ୍ତିଭୂମି ମଧ୍ୟ ତିଆରି କରିଥାଏ। ତ ଗୋଟିଏ ପିଲା ଆଜି ଯାହା ଶିଖିଲା, ତ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯାହା ଶିଖିବ, ତା ପାଇଁ ଗୋଟିଏ ଭିତ୍ତିଭୂମି ସ୍ଥାପନ କରିବ। ତ ଏହିପରି ଭାବରେ ଶିଶୁ ପ୍ରତ୍ୟେକ ଦିନ କିଛି ନା କିଛି ଶିଖିଥାଏ। ପ୍ରତ୍ୟେକ ନୂତନ ଅନୁଭୂତି ଶିଶୁ ପାଇଁ ଏକ ଶିକ୍ଷଣ ଅଟେ। ଶିଶୁର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତା'ର ଶିକ୍ଷଣ ମଧ୍ୟ ଅଧିକ ହୋଇଥାଏ। ଏହାର ପ୍ରଭାବରେ ଶିଶୁର ମାନସିକ, ଆବେଗିକ ଓ ସାମାଜିକ ବ୍ୟବହାରରେ ବ୍ୟାପକ ପରିବର୍ତ୍ତନ ମଧ୍ୟ ଦେଖାଯାଇଥାଏ। ତ ଏହି ପରିବର୍ତ୍ତିତ ଅନୁଭୂତି ଓ ଶିକ୍ଷଣ ଦ୍ୱାରା ସେ ନୂତନ ପରିବେଶ ଓ ପରିସ୍ଥିତି ସହ ଉପଯୁକ୍ତ ଭାବେ ଚଳିବା ପାଇଁ ସମର୍ଥ ମଧ୍ୟ ହୋଇଥାଏ। ତ ଏଥିରୁ ଆମେ କ'ଣ ଜାଣିଲେ ନା ଯାହା ବି ନୂତନ ଅନୁଭୂତି ରହିଅଛି ଶିଶୁ ପାଇଁ, ତାହା ହେଉଛି ଗୋଟେ ଶିକ୍ଷଣ। ଆଉ ଶିଶୁର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତା'ର ଶିକ୍ଷଣ ଅଧିକ ରହିଥାଏ। ହେଲା, ତ ଏହାର ପ୍ରଭାବରେ ଶିଶୁ କ'ଣ ହୋଇଥାଏ ନା ଶିଶୁର ଯେଉଁ ମାନସିକ ରହିଲା, ଆବେଗିକ, ସାମାଜିକ ବ୍ୟବହାରରେ ବ୍ୟାପକ ରୂପେ ପରିବର୍ତ୍ତନ ଦେଖାଦେଇଥାଏ। ତ ଏହି ପରିବର୍ତ୍ତିତ ଅନୁଭୂତି ଆଉ ଶିକ୍ଷଣ ଦ୍ୱାରା ସେ ନୂତନ ପରିବେଶ ଆଉ ପରିସ୍ଥିତି ସହିତ ଉପଯୁକ୍ତ ଭାବରେ ଚଳିବା ପାଇଁ ସମର୍ଥ ହୋଇଥାଏ। ତ ଯାହା ସିଏ ପୂର୍ବ ଜ୍ଞାନ ପାଇଲା, ଯେଉଁ ପୂର୍ବ ଜ୍ଞାନ ଦ୍ୱାରା ସେ ତା'ର ମାନସିକ, ସାମାଜିକ ଆଉ ଆବେଗିକ ପରିବର୍ତ୍ତନରେ ବ୍ୟାପକ ପରିବର୍ତ୍ତନ କରିପାରିଲା, ସେହି ପରିବର୍ତ୍ତନ ଗୁଡ଼ିକ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ରୂପେ ତାହାର ପରିବର୍ତ୍ତିତ ଅନୁଭୂତି ଆଉ ଶିକ୍ଷଣ ଦ୍ୱାରା ନୂତନ ପରିବେଶ ଓ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ପାଇଁ ତାକୁ ସମର୍ଥ କରାଇବ। ତ ଶିଶୁର ବ୍ୟବହାରରେ ପରିବର୍ତ୍ତନ ଯେଉଁ ପରିବେଶ ଦ୍ୱାରା ହୋଇଥାଏ, ତାକୁ ଶିକ୍ଷଣ ପରିବେଶ ବୋଲି କୁହାଯାଇଥାଏ। ତ ଶିଶୁର ବ୍ୟବହାରରେ ଯେଉଁ ପରିବର୍ତ୍ତନଟା ହେଉଛି, ତ ସେଇଟା ଯେଉଁ ପରିବେଶ ଦ୍ୱାରା ହୋଇଥାଏ, ସେ ପରିବେଶଟିକୁ ଆମେ କ'ଣ କହିବା? ଶିକ୍ଷଣ ପରିବେଶ ବୋଲି କହିବା। ତ ପରିବେଶର ଭିନ୍ନତା ଅନୁଯାୟୀ ଭିନ୍ନ ଭିନ୍ନ ପ୍ରକାର ଅନୁଭୂତି ପିଲାର ଶିକ୍ଷଣରେ ସହାୟକ ହୋଇଥାଏ। ତ ଏହିସବୁ ପରିବେଶ ଓ ଅନୁଭୂତିକୁ ବିଶ୍ଳେଷଣ କଲେ ଶିକ୍ଷଣ ଓ ଶିକ୍ଷଣ ପ୍ରକ୍ରିୟାକୁ ସହଜରେ ବୁଝିହେବ। ତ ହିଲଗାର୍ଡଙ୍କ ମତରେ ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା, ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରିଥାଏ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ତ ଏଇ ପଏଣ୍ଟକୁ ଆପଣମାନେ ମନେ ରଖିଥାନ୍ତୁ। ବହୁତ ସମୟରେ ଓଟିଇଟିରେ ଏହାକୁ ପଚାରୁଅଛି। କ'ଣ କହିଛନ୍ତି ହିଲଗାର୍ଡ ନା ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା, ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହିତ ନିଜର ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରିଥାଏ ବା ଗୋଟେ ନୂତନ ଶିକ୍ଷଣ ସେ ଆହରଣ କରିଥାଏ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ତ ଯଦି ବର୍ତ୍ତମାନ ଆମେ ହିଲଗାର୍ଡଙ୍କର ଏହି ଉକ୍ତିଟିକୁ ବିଶ୍ଳେଷଣ କରିବା, ତେବେ ଶିଶୁର ଶିକ୍ଷଣ ପ୍ରକ୍ରିୟାରେ ତିନୋଟି ବିଶେଷ କ୍ରିୟା ବିଷୟରେ ଜଣାପଡ଼ିଥାଏ। ତାହା ହେଉଅଛି, ଶିଶୁ ନିଜ ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା କରିଥାଏ। ଏହି ପ୍ରତିକ୍ରିୟାରୁ ସେ ନୂଆ ଆଚରଣ ସବୁ ଆହରଣ କରିଥାଏ ଆଉ ଏହି ଆଚରଣ ଦୀର୍ଘସ୍ଥାୟୀ ହୋଇ ବିଭିନ୍ନ ପରିବେଶରେ ଶିଶୁର ସାଧାରଣ ଆଚରଣକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଅନୁଭୂତି ଜନିତ ଶିକ୍ଷଣ କ'ଣ। ଦେଖନ୍ତୁ, ଅନୁଭୂତି ଦ୍ୱାରା ନୂତନ ଜ୍ଞାନ ଆହରଣ କରିବା ସମ୍ଭବ ହୋଇଥାଏ। ଅନୁଭୂତି ନଥିଲେ ଶିଶୁର ଶିକ୍ଷାରେ ପୂର୍ଣ୍ଣତା ଆସିନଥାଏ। ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ଆବଦ୍ଧ ହୋଇ ରହିଲେ ସେ ବିଶେଷ କିଛି ଶିଖିପାରେ ନାହିଁ। ସେଥିପାଇଁ ଶ୍ରେଣୀ ଭିତରେ ବା ବାହାରେ ଶିକ୍ଷକ ବିଭିନ୍ନ ପରିବେଶ ସୃଷ୍ଟି କରି ଶିଶୁକୁ ନୂଆ ନୂଆ ଅନୁଭୂତି ଦେଲେ ତା'ର ଶିକ୍ଷଣ ପ୍ରକ୍ରିୟା ବହୁଳ ଭାବରେ ତ୍ୱରାନ୍ୱିତ ହେବ। କେବଳ ଶ୍ରେଣୀ ଭିତରେ ହିଁ ତାକୁ ଯଦି ଆମେ ସବୁକିଛି ଶିଖେଇବା, ତ ସେଇଟା ପ୍ରକୃତରେ ଠିକ୍ ନୁହେଁ। ଶିକ୍ଷାର୍ଥୀ କେବଳ ଶ୍ରେଣୀ ଭିତରେ ସବୁ ଜିନିଷ ଶିଖିପାରିବନି। ତାକୁ ଯେକୌଣସି ପରିବେଶରେ ତାକୁ ରଖାଯାଇଛି ଶିକ୍ଷାର୍ଥୀକୁ, ତ ଶିକ୍ଷକ ଯଦି ପ୍ରୟାସ କରିବେ, ସେହି ପରିବେଶରେ ତା ପାଇଁ ଗୋଟିଏ ନୂତନ ଶୈକ୍ଷିକ ପରିବେଶ ସୃଷ୍ଟି କରିବେ ଏବଂ ସେହି ଶୈକ୍ଷିକ ପରିବେଶରେ ତାକୁ ତା'ର ଜ୍ଞାନର ପରିପକ୍ୱତା ଏବଂ ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବେ। ପ୍ରତ୍ୟେକ ନୂତନ ପରିବେଶ ଶିଶୁକୁ ନୂତନ ଅନୁଭୂତି ଦେବାରେ ସାହାଯ୍ୟ କରିଥାଏ। ଏହି ନୂତନ ଅନୁଭୂତି ତା'ର ପୁରାତନ ଆଚରଣରେ ବ୍ୟାପକ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଥାଏ। ତ ଏହି ନୂତନ ଆଚରଣ ତା'ର ପରିବେଶ ସହ ଉପଯୋଜନରେ ସାହାଯ୍ୟ ମଧ୍ୟ କରିଥାଏ। ତ ଯେଉଁ ନୂତନ ଆଚରଣଟା ସେ ଶିଖିଲା ସେ ପରିବେଶରୁ, ଉକ୍ତ ପରିବେଶରୁ, ସେହି ପରିବେଶଟି ନିଶ୍ଚିତ ରୂପେ ତା'ର ପରିବେଶ ସହ ଉପଯୋଜନରେ, ମାନେ ପରିବେଶ ମାନେ ସମାଜ ସହିତ ଯେତେବେଳେ ସିଏ ନିଜକୁ ସଂଶ୍ଳିଷ୍ଟ କରିବାକୁ ଲାଗିବ, ସେହି ସମାଜରେ ତା'ର ଉପଯୋଜନରେ ତାକୁ ସାହାଯ୍ୟ କରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଶିଶୁକୁ ଅନୁଭୂତି ଶିକ୍ଷା ଦେବାରେ ସାହାଯ୍ୟ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ। ତ ପ୍ରଥମ ପଏଣ୍ଟ ରହିଅଛି ପରିପକ୍ୱନ। ଶିଶୁ ତା'ର ପୂର୍ବ ଅନୁଭୂତିକୁ ପାଥେୟ କରି ଅନେକ ଗୁଡ଼ିଏ ନୂଆ କଥା ଶିଖିଥାଏ। ଏହିସବୁ ନୂଆ କଥା ଶିଖିବା ପାଇଁ ସେ ଶାରୀରିକ ଓ ମାନସିକ ସ୍ତରରେ ପରିପକ୍ୱ ହୋଇଥିବା ନିହାତି ରୂପେ ଆବଶ୍ୟକ। ତ ଶିଶୁର ବିକାଶ ଓ ଶିକ୍ଷଣ ମଧ୍ୟରେ ଅନେକ ଗୁଡ଼ିଏ ସମ୍ପର୍କ ରହିଅଛି। କେତେକ ଶିକ୍ଷଣ ଶିଶୁର ମାନସିକ ଓ ଶାରୀରିକ ପରିପକ୍ୱନ ଉପରେ ନିର୍ଭରଶୀଳ ହୋଇଥାଏ। ଯଦି ଶିଶୁଟି ଉତ୍ତମ ରୂପେ ମାନସିକ କ୍ଷେତ୍ରରେ ହେଉ କିମ୍ବା ଶାରୀରିକ କ୍ଷେତ୍ରରେ ପରିପକ୍ୱ ହୋଇନଥିବ, ତେବେ ତାକୁ ନୂଆ ନୂଆ କଥା ଶିଖିବାରେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଏହି ପରିପକ୍ୱତା ବଳରେ ଯେତେବେଳେ ତା'ର ମାନସିକ ଏବଂ ଶାରୀରିକ ପରିପକ୍ୱ ହୋଇଯାଇଥିବ, ତ ଏହି ପରିପକ୍ୱତା ବଳରେ ଶିଶୁ ନାନା ଅନୁଭୂତି ଗ୍ରହଣ କରି ଅନେକ ବିଷୟ ଶିଖିଥାଏ। ତ ଏହା ଫଳରେ କ'ଣ ହୁଏ ନା, ଗୋଟିଏ ପାଠକୁ କିଏ ଶୀଘ୍ର ଶିଖିବା ବେଳେ କିଏ ଏହାକୁ ଶିଖିବା ପାଇଁ ଅଧିକ ସମୟ ନେଇଥାଏ। ଏହା ବ୍ୟତୀତ ପରିପକ୍ୱତା ଫଳରେ ଶିଶୁର ଅନୁଭୂତିକୁ ଶିଖିବା ଶୈଳୀ ଓ କାର୍ଯ୍ୟକଳାପରେ ମଧ୍ୟ ତାରତମ୍ୟ ଦେଖାଦେଇଥାଏ। ତ ଖ ନମ୍ବର ପଏଣ୍ଟ ରହିଅଛି ପରିବେଶ। ଗୃହ, ବିଦ୍ୟାଳୟ, ହାଟ, ବଜାର, ମେଳା, ଡାକ୍ତରଖାନା ଇତ୍ୟାଦି ଭିନ୍ନ ଭିନ୍ନ ପରିବେଶରୁ ଶିଶୁ ନୂତନ ବାସ୍ତବ ଅନୁଭୂତି ସବୁ ପାଇଥାଏ। ତ ଏହିସବୁ ଅନୁଭୂତି ଶିକ୍ଷକ କିମ୍ବା ପାଠ୍ୟପୁସ୍ତକରୁ ଏତେ ଜୀବନ୍ତ ଭାବେ ଶିଶୁ ହାସଲ କରିପାରିନଥାଏ। କେବଳ ଯଦି ଆମେ ପାଠ୍ୟପୁସ୍ତକରୁ ଗୋଟେ ଶିଶୁକୁ ଏଇସବୁ ବିଷୟରେ ଯେଉଁ କଥା ଗୁଡ଼ା ଆମେ କହିଲେ, ଡାକ୍ତରଖାନା ହେଉ କି ହାଟ, ବଜାର, ମେଳା ଆଉ ବିଭିନ୍ନ ପ୍ରକାର ପରିବେଶ ବିଷୟରେ ଆମେ ଆଲୋଚନା କରିବା, ତେବେ କେବଳ ପାଠ୍ୟପୁସ୍ତକରେ ଶିଶୁ ସେସବୁ ଜିନିଷ ଗୁଡ଼ାକୁ ସିନା ଶୁଣିକି ମନେ ରଖିଦେବ, କିନ୍ତୁ ସେହି ସମସ୍ତ ସ୍ଥାନ ଗୁଡ଼ିକ ବିଷୟରେ ତା'ର ଅନୁଭୂତି ସେତେ ଦୃଢ଼ ହୋଇପାରିବ ନାହିଁ। ଯଦି ଆମେ ସେମାନଙ୍କୁ ଜୀବନ୍ତ ଭାବରେ ସେସବୁ ସ୍ଥାନ ଗୁଡ଼ିକୁ ନେଇକି ଦେଖେଇବା, ତାହେଲେ ଶିଶୁଟିଏ ଉତ୍ତମ ରୂପେ ସେହିସବୁ ଜ୍ଞାନ ଗୁଡ଼ିକୁ ହାସଲ କରିପାରିବ। ତେବେ ଶିଶୁଟିଏ ସେସବୁ ସ୍ଥାନ ଗୁଡ଼ିକୁ ନିଜେ ପର୍ଯ୍ୟବେକ୍ଷଣ କଲା ଏବଂ ସେହିସବୁ ସ୍ଥାନ ଗୁଡ଼ିକ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ସଂଗ୍ରହ କରିପାରିଲା। ଯେମିତିକି ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେବା, ଶିଶୁ ନଈ ବଢ଼ି ଦେଖିଲେ ଏ ବିଷୟରେ ଯେଉଁ ବାସ୍ତବ ଅନୁଭୂତି ପାଇବ, ଶ୍ରେଣୀ ପ୍ରକୋଷ୍ଠରେ ଶିକ୍ଷକଙ୍କ ଠାରୁ କିମ୍ବା ପାଠ୍ୟପୁସ୍ତକ ପଢ଼ି ଏଇଭଳି ଅନୁଭୂତି ପାଇପାରିବ ନାହିଁ। ତ ସେଥିପାଇଁ ପିଲାମାନଙ୍କୁ ପ୍ରାକୃତିକ ପରିବେଶ ସହ ପରିଚିତ କରାଇବା ନିହାତି ରୂପେ ଆବଶ୍ୟକ ଅଟେ। ତେଣୁ ପ୍ରାକୃତିକ ପରିବେଶରୁ ଶିଶୁମାନେ ଯେଉଁ ଅନୁଭୂତି ହାସଲ କରିଥାନ୍ତି, ତାହା ସେମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟୀ ହୋଇଥାଏ ଏବଂ ଏହି ଅନୁଭୂତି ସାହାଯ୍ୟରେ ଶିଶୁ ଯାହା ଶିଖିଥାଏ, ତାହା ଦୀର୍ଘସ୍ଥାୟୀ ମଧ୍ୟ ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ପରିଭ୍ରମଣ ବିଷୟରେ। ଶିଶୁମାନେ ବିଭିନ୍ନ ସ୍ଥାନ ଯଥା ଯେମିତିକି ପାର୍କ, ମ୍ୟୁଜିୟମ୍, ରେଡ଼ିଓ ଷ୍ଟେସନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ଅଫିସ୍, ବିଦ୍ୟୁତ କେନ୍ଦ୍ର ଇତ୍ୟାଦିରୁ ପ୍ରତ୍ୟକ୍ଷ ଅନୁଭୂତି ଆଉ ଜ୍ଞାନ ପାଇଥାନ୍ତି। ପିଲାମାନଙ୍କୁ ଏହିସବୁ ସ୍ଥାନକୁ ବୁଲାଇ ନେଲେ ସେମାନଙ୍କୁ ନୂତନ ଅନୁଭୂତି ପ୍ରଦାନ କରାଯାଇପାରିବ। ତ ଏପରି ବ୍ୟବସ୍ଥା ଦ୍ୱାରା ସେମାନଙ୍କର ଆଗ୍ରହ, ଆବେଗ ଆଉ ଉତ୍ସାହ ମଧ୍ୟ ବୃଦ୍ଧି ପାଇବ ଓ ସେମାନଙ୍କର ଶିକ୍ଷଣ ମଧ୍ୟ ବହୁଳ ରୂପେ ତ୍ୱରାନ୍ୱିତ ହୋଇପାରିବ। ପରବର୍ତ୍ତୀ ଆମର ରହିଅଛି ପର୍ଯ୍ୟବେକ୍ଷଣ। ଦେଖନ୍ତୁ, ଅନ୍ୟଠାରୁ ଶୁଣିବା ଅପେକ୍ଷା ନିଜ ଆଖିରେ ଦେଖିଲେ ଅନେକ କଥା ଶିଖାଯାଇ ମନରେ ଥିବା ସନ୍ଦେହ ସବୁ ଦୂର କରାଯାଇପାରେ। ତ ଆମେ ଅନ୍ୟଠାରୁ ଶୁଣିବା ଯେ ତାଜମହଲ ଦେଖିବାକୁ ଏମିତି, ସେଇଟା ଯମୁନା ନଦୀ କୂଳରେ ଅବସ୍ଥିତ। ଯେତେବେଳେ ଆମେ ଶୁଣିଲେ ଆମକୁ ଭଲ ଲାଗିଲା, କିନ୍ତୁ ଯେତେବେଳେ ଆମେ ସେଇ ଜିନିଷଟାକୁ ଡାଇରେକ୍ଟଲି ଯାଇକି ଏକ୍ସପିରିଏନ୍ସ କରିବା, ସେଟାକୁ ପର୍ଯ୍ୟବେକ୍ଷଣ କରିବା, ତ ସେହି ସ୍ଥାନଟି ବିଷୟରେ ଆମ ମନରେ ଯାହା ସନ୍ଦେହ ରହିଅଛି ତାହା ଅତି ସହଜରେ ଦୂରେଇ ଯାଇପାରିବ। ସେଥିପାଇଁ କୌଣସି ଜିନିଷକୁ ସାଧାରଣ ଭାବେ ନ ଦେଖି ମନୋଯୋଗ ସହକାରେ ନିରୀକ୍ଷଣ କଲେ ଶିଶୁ ଏଥିରୁ ଅନେକ ଗୁଡ଼ିଏ କଥା ଶିଖିଥାଏ। ସମୁଦ୍ର କୂଳରେ ଠିଆ ହୋଇ ଏହାର ବିସ୍ତୀର୍ଣ୍ଣ ଜଳରାଶିକୁ ନିରୀକ୍ଷଣ କଲେ ମନରେ ବିସ୍ମୟ ସୃଷ୍ଟି ହୁଏ ଓ ଏହା ବିଷୟରେ ମନକୁ ବିଭିନ୍ନ ପ୍ରଶ୍ନ ମଧ୍ୟ ଆସିଥାଏ। ତ ଏହି ପ୍ରଶ୍ନ ଗୁଡ଼ିକ ତା'ର ଶିଖିବା ପାଇଁ କ୍ଷେତ୍ର ମଧ୍ୟ ପ୍ରସ୍ତୁତି କରିଥାଏ। କେତେକ ପ୍ରଶ୍ନର ଉତ୍ତର ସେ ତା'ର ପରିବାର ଲୋକଙ୍କଠୁ ପାଉଥିବା ସ୍ଥଳେ ଆଉ କେତେକ ଉତ୍ତର ସେ ତା'ର ସାଙ୍ଗସାଥି, ଶିକ୍ଷକ ଆଉ ପାଠ୍ୟପୁସ୍ତକରୁ ମଧ୍ୟ ପାଇଥାଏ। ତ ଏହା ଫଳରେ ତା'ର ଶିଖିବା ପରିବେଶ ବିସ୍ତୃତ ମଧ୍ୟ ହୋଇଥାଏ। ତ ଏହିସବୁ କାରଣ ପାଇଁ ସବୁଜ ଶସ୍ୟକ୍ଷେତ୍ର ହେଉ, ଘଞ୍ଚ ବନାନୀ, ଝରଣା, ନଦୀ, ବିଭିନ୍ନ ସ୍ଥାନରେ କାର୍ଯ୍ୟରତ କୁଶଳୀ କାରିଗରୀମାନଙ୍କର କାର୍ଯ୍ୟକଳାପ, ମନ୍ଦିର କାନ୍ଥରେ ଖୋଦିତ କଳାକୃତି ଇତ୍ୟାଦିକୁ ପିଲାମାନଙ୍କୁ ପର୍ଯ୍ୟବେକ୍ଷଣ କରାଇବା ନିତ୍ୟାନ୍ତ ରୂପେ ଆବଶ୍ୟକ। ତ ଏହାଦ୍ୱାରା ସେମାନେ ବିବିଧ ଅନୁଭୂତି ମଧ୍ୟ ହାସଲ କରିପାରିବେ। ଯଦି ଆମେ କୋଣାର୍କକୁ ନେଇଛେ, ତ ପିଲାମାନଙ୍କୁ କୋଣାର୍କରେ ଯେଉଁ ସବୁ କଳାକୃତି ହୋଇଛି, ସେଇ କଳାକୃତି ସମ୍ବନ୍ଧରେ ପିଲାମାନଙ୍କୁ ଅବଗତ କରାଇବା, ଯାହାଫଳରେ କି ସେମାନେ ପୂର୍ବ କାରିଗରମାନଙ୍କର କଳାକୃତିକୁ ଦେଖିପାରିବେ ଓ ତାକୁ ଦେଖି ଅନେକ ଗୁଡ଼ିଏ କଥା ଶିଖି ମଧ୍ୟ ପାରିବେ। ତାପରେ ରହିଅଛି ଆମର ଚରିତ୍ର ଅଭିନୟ। ତ ଛାତ୍ରଛାତ୍ରୀମାନେ ବିଭିନ୍ନ ଭୂମିକାରେ ଅଭିନୟ କରି ଅଭିନୀତ ଚରିତ୍ର ସମ୍ବନ୍ଧୀୟ ଅନେକ କଥା ଏବଂ ଅନେକ ତଥ୍ୟ ମଧ୍ୟ ଆହରଣ କରନ୍ତି। କାରଣ ଏହି ଅଭିନୟ ମାଧ୍ୟମରେ ସେମାନେ ଯେଉଁ ଅନୁଭୂତି ହାସଲ କରିଥାନ୍ତି, ଏଥିରେ ଥିବା ପ୍ରତ୍ୟେକ ତଥ୍ୟ, ଶବ୍ଦ, ବିଷୟବସ୍ତୁ ଓ ପରିସ୍ଥିତିକୁ ସେମାନେ ଭଲ ଭାବେ ବୁଝି ପରିପ୍ରକାଶ କରିଥାନ୍ତି। ଧରିନିଆଯାଉ ଆମ ସାହିତ୍ୟ ପୁସ୍ତକରେ ଗୋଟିଏ ଏକାଙ୍କିକାଟିଏ ରହିଅଛି, ଦୂର ପାହାଡ଼। ଧରିନିଆଯାଉ ନବମ ଶ୍ରେଣୀରେ ଥିବା ଦୂର ପାହାଡ଼। ତ ଏକାଙ୍କିକାଟିରେ ଅଭିନୀତ କରିଥିବା ବିଭିନ୍ନ କ୍ୟାରେକ୍ଟର ଗୁଡ଼ିକୁ ଯଦି ଆମେ ପିଲାମାନଙ୍କ ମଧ୍ୟରେ ବାଣ୍ଟିବା, ତାହେଲେ ସେଇ କ୍ୟାରେକ୍ଟର ଗୁଡ଼ିକରେ ସେ ପିଲାମାନେ ଇନଭଲ୍ଭ ହେବେ ଏବଂ ସେ କ୍ୟାରେକ୍ଟରର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତା'ର କହିବାର ଶୈଳୀ କେମିତି, ସବୁ ଜିନିଷକୁ ସେ ଆହରଣ କରିବ ଏବଂ ଶିକ୍ଷା କରିବ ଏବଂ ଭଲ ଭାବରେ ବୁଝି ତାକୁ ନାଟକ ଆଗରେ ମଧ୍ୟ ପରିପ୍ରକାଶ କରିପାରିବ। ଏହାଛଡ଼ା ଚରିତ୍ର ଅଭିନୟ ପିଲାମାନଙ୍କୁ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ଅନେକ ଗୁଡ଼ିଏ ନୂଆ କଥା ଶିଖିବା ପାଇଁ ସେମାନଙ୍କୁ ଉତ୍ସାହିତ କରିଥାଏ ଏବଂ ଆଗ୍ରହୀ ମଧ୍ୟ କରାଇଥାଏ। ତେଣୁ ସାହିତ୍ୟ, ଇତିହାସ, ସାମାଜିକ ବିଜ୍ଞାନ ଇତ୍ୟାଦି ପଢ଼ାଇଲା ବେଳେ ଏହାର ପ୍ରସଙ୍ଗରେ ଥିବା ବିଭିନ୍ନ ଚରିତ୍ରରେ ପିଲାମାନଙ୍କୁ ଅଭିନୟ କରିବାର ସୁଯୋଗ ଦିଆଗଲେ ସେମାନଙ୍କର ଅନୁଭୂତି ଜନିତ ଶିକ୍ଷଣ ଅତ୍ୟନ୍ତ ଫଳପ୍ରଦ ହେବ। ତ ଏହିପରି ଭାବରେ ବିଭିନ୍ନ ଉପାଦାନ ଶିଶୁର ଅନୁଭୂତି ଜନିତ ଶିକ୍ଷଣକୁ ପ୍ରଭାବିତ କରିଥାନ୍ତି। ତେଣୁ ଶିକ୍ଷକଙ୍କର ସହାନୁଭୂତିଶୀଳ ମନୋଭାବ, ସ୍ନେହ ଓ ଭଲ ବ୍ୟବହାର ଛାତ୍ରଛାତ୍ରୀମାନଙ୍କ ମନରେ ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିବ ଓ ସେମାନେ ଶିଖିଥିବା ବିଷୟବସ୍ତୁ ଅନେକ ଦିନ ସେମାନଙ୍କର ସ୍ମରଣରେ ମଧ୍ୟ ରହିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ। ତ ଶିକ୍ଷାର୍ଥୀମାନେ ସେମାନଙ୍କର ସ୍ୱାଭାବିକ ସାମର୍ଥ୍ୟକୁ ସୁସଂଗଠିତ କରି ନିଜ ଜ୍ଞାନକୁ ପରିବର୍ଦ୍ଧିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହାଛଡ଼ା ଚାରିପାଖରେ ଥିବା ଭୌତିକ ଓ ସାମାଜିକ ପରିବେଶ ଏବଂ ହାତରେ ଥିବା କାର୍ଯ୍ୟଭାର ସହ ସମ୍ପର୍କ ରକ୍ଷା କରି ନିଜର ଶକ୍ତିର ବିକାଶ ମଧ୍ୟ କରିଥାନ୍ତି। ସେଥିରୁ ଆମେ କ'ଣ ଜାଣିଲେ? ମାନେ ଶିକ୍ଷାର୍ଥୀମାନେ ସେମାନଙ୍କର ଯେଉଁ ସ୍ୱାଭାବିକ ସାମର୍ଥ୍ୟ ରହିଅଛି, ତାକୁ ସୁସଂଗଠିତ କରିକି ନିଜର ଜ୍ଞାନକୁ ସେମାନେ ପରିବର୍ଦ୍ଧିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତା ସହିତ ସେମାନଙ୍କର ଚତୁଃପାର୍ଶ୍ୱରେ ଯେଉଁ ଭୌତିକ ସାମାଜିକ ପରିବେଶ ଓ ହାତରେ ଥିବା କାର୍ଯ୍ୟଭାର ସହିତ ସେମାନେ ଗୋଟେ ସମ୍ପର୍କ ମଧ୍ୟ ରକ୍ଷା କରିକି ନିଜର ଶକ୍ତିର ସେମାନେ ବିକାଶ କରିଥାନ୍ତି। ତ ପୂର୍ବ ଉପ ଏକକ ଗୁଡ଼ିକରେ ପିଲାମାନେ ଶିଖିବାର କେତୋଟି ଉପାୟ ବିଷୟରେ ଆଲୋକପାତ କରାଯାଇଛି। ତ ଆମେ ଏହି ଉପ ଏକକରେ ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ ବିଷୟରେ ଆଲୋଚନା କରିବା। ତ ଯଦି ବର୍ତ୍ତମାନ ଆମେ ଗୋଟେ ଶ୍ରେଣୀଗୃହର ପରିସ୍ଥିତିକୁ ଅଧ୍ୟୟନ କରିବା, ତ ଆମେ ଏହି ବିଷୟରେ ସ୍ପଷ୍ଟ ଧାରଣା ପାଇପାରିବା। ଦେଖନ୍ତୁ, ଗୋଟେ ପରିସ୍ଥିତି ଆପଣମାନଙ୍କୁ କହୁଛି। ତ ପ୍ରଶାନ୍ତ ବାବୁ ସପ୍ତମ ଶ୍ରେଣୀରେ ବିଜ୍ଞାନ ପଢ଼ାନ୍ତି। ସେ ଦିନେ ଶିକ୍ଷାର୍ଥୀମାନଙ୍କୁ ଫୁଲର ବିଭିନ୍ନ ଅଂଶ ବିଷୟରେ ଧାରଣା ଦେଉଥିଲେ।
ତ ଏଥିପାଇଁ ସେ କିଛି କାର୍ଯ୍ୟ କଲେ। ଦେଖନ୍ତୁ କ'ଣ କଲେ ନା, ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ସମସ୍ତ ଶିକ୍ଷାର୍ଥୀଙ୍କୁ ଛୋଟ ଛୋଟ ଦଳରେ ଭାଗ କରି ଗୋଲାକାରରେ ବସାଇଲେ। ପ୍ରତ୍ୟେକ ଦଳ ନିଜ ନିଜ ମଧ୍ୟରେ ଆଲୋଚନା କରି ମନ୍ଦାର ଫୁଲ ଓ ଗୋଲାପ ଫୁଲ ମଧ୍ୟରେ କ'ଣ ସବୁ ସାମଞ୍ଜସ୍ୟ ରହିଛି, ତା ସହିତ କ'ଣ ସବୁ ପାର୍ଥକ୍ୟ ରହିଛି, ତା ଲେଖିବା ପାଇଁ କହିଲେ। ତ ଶିକ୍ଷାର୍ଥୀମାନେ ଦଳରେ ଆଲୋଚନା କଲାବେଳେ ନିମ୍ନରେ ଦିଆଯାଇଥିବା ତଥ୍ୟଗୁଡ଼ିକୁ ଆଲୋଚନା କରି ଲେଖିଲେ ଓ ଲେଖାକୁ ଦଳଗତ ଉପସ୍ଥାପନ ମଧ୍ୟ କଲେ। କ'ଣ କ'ଣ ସେମାନେ କଲେ ଦେଖନ୍ତୁ। ମନ୍ଦାର ଫୁଲ ପାଞ୍ଚ ପାଖୁଡ଼ା ବିଶିଷ୍ଟ। କେତେକ ମନ୍ଦାର ଫୁଲର ଅନେକ ପାଖୁଡ଼ା ରହିଅଛି। ଗୋଲାପ ଫୁଲର ବହୁତ ପାଖୁଡ଼ା ଥାଏ। ମନ୍ଦାର ଫୁଲ ନାଲି ରଙ୍ଗର ଥାଏ। ମନ୍ଦାର ଫୁଲ ଧଳା, ହଳଦିଆ, ଗୋଲାପୀ ରଙ୍ଗର ମଧ୍ୟ ଅଛି। ଗୋଲାପ ଫୁଲ ମଧ୍ୟ ଧଳା, ହଳଦିଆ, ଗୋଲାପୀ ଆଉ କମଳା ରଙ୍ଗର ଅଛି। ତ ଉଭୟ ଫୁଲର ବୃତ୍ତି ଓ ଡେମ୍ଫ ମଧ୍ୟ ରହିଥାଏ। ତ ଉଭୟ ଫୁଲର ବୃତ୍ତି ଓ ଡେମ୍ଫ ଥାଏ। ଆଉ ମନ୍ଦାର ଫୁଲର କେଶର ଥାଏ, ଗୋଲାପ ଫୁଲର କିନ୍ତୁ କେଶର ନଥାଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା ଲକ୍ଷ୍ୟ କରନ୍ତୁ। ଏହାପରେ ପ୍ରତ୍ୟେକ ଦଳକୁ ଶିକ୍ଷକ ଗୋଟିଏ ନାଲି ରଙ୍ଗର ପାଞ୍ଚ ପାଖୁଡ଼ା ବିଶିଷ୍ଟ ମନ୍ଦାର ଫୁଲ ଓ ନାଲି ରଙ୍ଗର ବହୁ ପାଖୁଡ଼ା ବିଶିଷ୍ଟ ଗୋଲାପ ଫୁଲ ଦେଲେ। ତ ଏ ଦୁଇଟି ଫୁଲ ମଧ୍ୟରେ ଥିବା ପାର୍ଥକ୍ୟ ଦଳରେ ଆଲୋଚନା କରି ଲେଖିବାକୁ ମଧ୍ୟ କହିଲେ। ତ ଶିକ୍ଷାର୍ଥୀମାନେ ଉଭୟ ଫୁଲକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କଲେ ଓ ଉଭୟ ଫୁଲକୁ ଛିଣ୍ଡାଇ ତା'ର ଅଂଶଗୁଡ଼ିକୁ ଦେଖିଲେ ଯେ ଗୋଲାପ ଫୁଲର ମଧ୍ୟ କେଶର ରହିଅଛି। ଅନ୍ୟ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଗୁଡ଼ିକୁ ଲେଖି ଦଳଗତ ଉପସ୍ଥାପନ କଲେ। ତ ଏହାପରେ ଶିକ୍ଷକ ପିଲାମାନଙ୍କ ସାହାଯ୍ୟ ନେଇ ବିଷୟବସ୍ତୁକୁ ସଂକ୍ଷେପଣ କଲେ। ତ କ'ଣ ସିଏ ସଂକ୍ଷେପଣ କଲେ ଦେଖନ୍ତୁ। ତ ଏଠାରେ ଗୋଟିଏ ପାର୍ଶ୍ୱ ଦେଖୁଥିବେ ଆପଣମାନେ ଶିକ୍ଷକ ରହିଛନ୍ତି, ଅନ୍ୟ ପାର୍ଶ୍ୱରେ ଶିକ୍ଷାର୍ଥୀ ଅଛନ୍ତି। ତ ଶିକ୍ଷକ କ'ଣ କରିଛନ୍ତି ଦେଖନ୍ତୁ। ଗୋଟେ ଶିକ୍ଷଣ ପରିବେଶ ସୃଷ୍ଟି କଲେ, କାର୍ଯ୍ୟ ବିଷୟରେ ସୂଚନା ଦେଲେ, ପିଲାମାନଙ୍କୁ ଶିକ୍ଷଣ ସାମଗ୍ରୀ ମଧ୍ୟ ଯୋଗାଇ ଦେଲେ, ପିଲାମାନଙ୍କ ସାହାଯ୍ୟରେ ବିଷୟବସ୍ତୁ ସଂକ୍ଷେପଣ ମଧ୍ୟ କଲେ। ଶିକ୍ଷାର୍ଥୀ କ'ଣ କଲେ ନା ନିଜ ଅଭିଜ୍ଞତାରୁ ମନ୍ଦାର ଫୁଲ ଓ ଗୋଲାପ ଫୁଲ ବିଷୟରେ ତଥ୍ୟ ଉପସ୍ଥାପନ କଲେ। ମନ୍ଦାର ଫୁଲ ଆଉ ଗୋଲାପ ଫୁଲକୁ ପର୍ଯ୍ୟବେକ୍ଷଣ କରି ନୂତନ ତଥ୍ୟ ସଂଗ୍ରହ କଲେ ଆଉ ପୂର୍ବ ତଥ୍ୟ ସହିତ ନୂତନ ତଥ୍ୟକୁ ତୁଳନା କରି ସେ ଗୋଟିଏ ଉଦ୍ଦିଷ୍ଟ ସିଦ୍ଧାନ୍ତରେ ମଧ୍ୟ ଉପନୀତ ହେଲେ। ତାହେଲେ ଯଦି ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପିଲାମାନଙ୍କର ଶିଖିବା ପ୍ରଣାଳୀ କିପରି ଥିଲା, ଦେଖନ୍ତୁ। ପିଲାମାନଙ୍କର ଆଗରେ ପ୍ରାସଙ୍ଗିକ ସମସ୍ୟା ଗୋଟିଏ ଉପସ୍ଥାପନ କରାଗଲା। ପିଲାମାନେ ସମସ୍ୟାଟିକୁ ଟିକେ ବୁଝିଲେ। ପିଲାମାନଙ୍କର କିଛି ଅଭିଜ୍ଞତା ଥିଲା ଆଉ ସେହି ସମସ୍ୟା ସମାଧାନ ପାଇଁ କିଛି ପର୍ଯ୍ୟବେକ୍ଷଣ ପରୀକ୍ଷଣ କରି ନୂତନ ଅଭିଜ୍ଞତା ପାଇଲେ ଆଉ ପୂର୍ବ ଅଭିଜ୍ଞତାକୁ ନୂତନ ଅଭିଜ୍ଞତା ସହିତ ଯୋଡ଼ି ସେମାନେ ସିଦ୍ଧାନ୍ତରେ ଉପନୀତ ହେଲେ। ତାହେଲେ ଉପରୋକ୍ତ ଏହି ଆଲୋଚନାରେ ଆମେ ଜାଣିଲେ ଯେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ନିଜର କିଛି ଗୋଟିଏ ପୂର୍ବ ଅଭିଜ୍ଞତା ରହିଥାଏ। ନିଶ୍ଚିତ ରୂପେ ପିଲାଟି ବିଭିନ୍ନ ପରିବେଶରୁ ଆସିଥାଏ, ସେଥିପାଇଁ ତା'ର ପରିବେଶ ସମ୍ପର୍କିତ ବହୁତ ଗୁଡ଼ିଏ ଧାରଣା ରହିଥାଏ ଏବଂ ପୂର୍ବ ଅଭିଜ୍ଞତା ମଧ୍ୟ ରହିଥାଏ। ତ ସେମାନେ ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା, ଯେମିତିକି କାହା କାହା ମାଧ୍ୟମରେ ନା ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ପରସ୍ପର ସହ ଭାବ ବିନିମୟ, ବୟସ୍କ ଲୋକଙ୍କ ସହିତ କଥାବାର୍ତ୍ତା ଇତ୍ୟାଦି କରି ନୂତନ ଅଭିଜ୍ଞତା ସବୁ ହାସଲ କରିଥାନ୍ତି। ଆଉ ପୂର୍ବ ଅଭିଜ୍ଞତା ସହିତ ନୂତନ ଅଭିଜ୍ଞତାକୁ ଯୋଡ଼ି ଜ୍ଞାନ ସଂରଚନା କରିଥାନ୍ତି। ଏହିପରି ଭାବରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅର୍ଥପୂର୍ଣ୍ଣ ହୋଇଥାଏ। ତ ଏଥିରୁ ଜାଣିଲେ ଯେ ପିଲାମାନେ ପୂର୍ବ ଅଭିଜ୍ଞତାକୁ ନୂତନ ଅଭିଜ୍ଞତା ସହିତ ଯୋଡ଼ି ଏକ ଅର୍ଥପୂର୍ଣ୍ଣ ଓ ପ୍ରାସଙ୍ଗିକ ପରିସ୍ଥିତିରେ ଶିଖିବା ପାଇଁ ଭଲ ପାଇଥାନ୍ତି। ତ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଶିକ୍ଷଣ ଉପରେ ଗୁରୁତ୍ୱ ଦିଏ। ଏହି ଶିକ୍ଷଣ ସମୟରେ ଛାତ୍ରଛାତ୍ରୀମାନେ ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା କରି ଜ୍ଞାନ ସଂରଚନାରେ ଭାଗ ନିଅନ୍ତି। ପୁରୁଣା ଓ ନୂଆ ଜ୍ଞାନ ବିଷୟରେ ଚିନ୍ତା କରି ନୂଆ କଥା ସବୁ ଶିଖି ମଧ୍ୟ ଥାଆନ୍ତି। ଶିକ୍ଷଣ ପ୍ରକ୍ରିୟା ସଂଗଠିତ ହେଉଥିବା ସମୟରେ ପିଲାଟି ଶିଖିଥାଏ କିମ୍ବା ଶିକ୍ଷଣ ପୁନଃ ସଂଗଠିତ ହୋଇଥାଏ କିମ୍ବା ଏହି ପ୍ରସଙ୍ଗରୁ କିଛି ନ ଶିଖିବାର ମଧ୍ୟ ସମ୍ଭାବନା ଥାଏ। ମାତ୍ର ପିଲାଟି ନୂଆ କଥା ଶିଖିବା ପାଇଁ ଅନ୍ୟମାନଙ୍କ ସହ ସମ୍ମିଳିତ ଭାବେ ପ୍ରୟାସ ଚାଲୁ ରଖିଥାଏ। ତ ଅର୍ଥ ପ୍ରସ୍ତୁତି ଶିକ୍ଷଣ ତତ୍ତ୍ୱ ବା ଜ୍ଞାନ ସଂରଚନା ତତ୍ତ୍ୱର ପ୍ରଥମ ଦାର୍ଶନିକ ହେଉଛନ୍ତି ଜିଆମ୍ପଟିଷ୍ଟୋ ଭିକୋ, ଯିଏକି 1990 ମସିହାରେ କହିଥିଲେ ଯେ ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ। One can only know something if one can explain it. ତ ଏଇ ଯେଉଁ ସଂଜ୍ଞାଟି ଅଛି, ଏହାକୁ ମଧ୍ୟ ଆପଣ ଲେଖି ରଖନ୍ତୁ। ଓଟିଇଟିରେ ପ୍ରାୟ 2ରୁ 4 ଥର ଏଇ ସଂଜ୍ଞାଟିକୁ ପଚାରିଲାଣି। ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଗାମୀ ଜେଟିଏସ୍ ଆଉ ଓଟିଇଟିରେ ଏହି ପ୍ରଶ୍ନଟି ସିଓରଲି ଆସିପାରେ। ବର୍ତ୍ତମାନ ଆମେ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କ'ଣ ସବୁ ବିଷୟବସ୍ତୁକୁ ଗୁରୁତ୍ୱ ଦିଆଯାଏ, ସେ ବିଷୟରେ ଆଲୋଚନା କରିବା।
ତ ପ୍ରଥମେ ଆମର କ'ଣ ହୋଇଥାଏ ନା ଆମର ଏନକ୍ୱାରି ହୋଇଥାଏ, ଯେଉଁଟା ଆମେ କହୁଅଛେ ତଥ୍ୟ ସଂଗ୍ରହ। ଛାତ୍ରଛାତ୍ରୀମାନଙ୍କୁ କିଛି ପ୍ରଶ୍ନ ପଚାରିବା ଓ ତଥ୍ୟ ସଂଗ୍ରହ କରିବାକୁ ଉତ୍ସାହିତ କରାଯାଇଥାଏ। ତାପରେ ଆମର ଆସିବ ବହୁବିଧ ବୁଦ୍ଧିର ବ୍ୟବହାର, ଯେଉଁଟା ଆମେ କହୁଅଛେ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ। ତ ଶିକ୍ଷଣ ବିଷୟବସ୍ତୁକୁ ବହୁବିଧ ଭାବରେ ବ୍ୟାଖ୍ୟା କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯାଏ। ଏହା ସହ ଶିକ୍ଷଣ ସମ୍ପର୍କିତ ଛାତ୍ରଛାତ୍ରୀମାନଙ୍କର ମତ ଓ ଧାରଣାକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିବାର ସୁଯୋଗ ମଧ୍ୟ ପାଆନ୍ତି। ତାପରେ କ'ଣ ଆସିବ ନା ଆମର ସମ୍ମିଳିତ ଶିକ୍ଷଣ, ଯେଉଁଟା ଆମେ କହୁଛେ କୋଲାବୋରେଟିଭ୍ ଲର୍ଣ୍ଣିଂ। ଛାତ୍ରଛାତ୍ରୀମାନେ ଦଳରେ କାମ କରି ସେମାନଙ୍କର ଅଭିଜ୍ଞତାର ବିନିମୟ କରି ପରସ୍ପରଠାରୁ ଶିକ୍ଷା ପାଇଁ ସୁଯୋଗ ପାଆନ୍ତି। ଆଉ ଶିକ୍ଷଣ ଫଳାଫଳ ବିଷୟରେ ଶିକ୍ଷକ ଓ ସାଙ୍ଗସାଥୀମାନଙ୍କ ସହ ଆଲୋଚନା କରନ୍ତି ଓ ପ୍ରତ୍ୟେକ ନିଜ ନିଜ ଢଙ୍ଗରେ ଶିଖିବାକୁ ସୁଯୋଗ ମଧ୍ୟ ପାଇଥାନ୍ତି। ତାପରେ ଅର୍ଥ ପ୍ରସ୍ତୁତି ଶିକ୍ଷଣର ବିଭିନ୍ନ ସୋପାନ ଗୁଡ଼ିକୁ ଆମେ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ସୋପାନ ରହିବ ଆମର ନିଯୁକ୍ତି, ଯେଉଁଟା ଆମେ କହୁଛେ ଏନଗେଜମେଣ୍ଟ। ତ ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ ହୋଇ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ପର୍ଯ୍ୟବେକ୍ଷଣ କରନ୍ତି, ଅତୀତ ଅନୁଭୂତିକୁ ନୂଆ ସହ ଯୋଡ଼ନ୍ତି, ପ୍ରଶ୍ନ ପଚାରି ସମସ୍ୟାର ସଂଜ୍ଞା ନିରୂପଣ କରନ୍ତି। ତାପରେ ସେକେଣ୍ଡ ପଏଣ୍ଟରେ ଆମର ହେଉଅଛି ତନ୍ନ ତନ୍ନ କରି ପରୀକ୍ଷା କରିବା, ଯେଉଁଟା ଆମେ କହୁଛେ ଏକ୍ସପ୍ଲୋରେସନ୍। ତ ଏହି ସୋପାନରେ ଛାତ୍ରଛାତ୍ରୀମାନେ ସମସ୍ୟା ସହିତ ସିଧାସଳଖ ସମ୍ପୃକ୍ତ ହୁଅନ୍ତି, ସମସ୍ୟା ସମାଧାନ ପାଇଁ ଉପଯୁକ୍ତ ସମ୍ବଳ ଚୟନ କରନ୍ତି ଓ ଦଳରେ ଆଲୋଚନା କରି ନିଜ ନିଜ ଭିତରେ ଥିବା ସମସ୍ୟା ସମ୍ପର୍କିତ ଧାରଣାକୁ ପରସ୍ପର ମଧ୍ୟରେ ବିନିମୟ କରନ୍ତି ଓ ସମସ୍ୟା ସମାଧାନ କିପରି କରାଯିବ ସେହି ବାଟଗୁଡ଼ିକୁ ଅନୁଧ୍ୟାନ ମଧ୍ୟ କରିଥାନ୍ତି। ତ ଏଥିରେ କ'ଣ ହୋଇଥାଏ ନା ଗୋଟେ ଗ୍ରୁପ୍ ୱାର୍କ ହୋଇଥାଏ। ତ ଏପରି କରିବା ଦ୍ୱାରା ସେମାନେ ଜ୍ଞାନ ସଂରଚନା କରିଥାନ୍ତି, ସେମାନଙ୍କର ପୂର୍ବ ଅଭିଜ୍ଞତାକୁ ପରସ୍ପର ମଧ୍ୟରେ ସେୟାର କରନ୍ତି ନୂତନ ନୂତନ ସମସ୍ୟାଟିକୁ ସମାଧାନ କରିବା ନିମନ୍ତେ। ତାପରେ ଆମର ଆସିବ ବର୍ଣ୍ଣନା, ଯେଉଁଟା ଆମେ କହୁଛେ ଏକ୍ସପ୍ଲାନେସନ୍। ତ ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀମାନେ ଶିକ୍ଷକ, ସାଙ୍ଗସାଥୀ ଓ ନିଜ ମନରେ ଉଠୁଥିବା ପ୍ରଶ୍ନଗୁଡ଼ିକ ସହ ସମ୍ପୃକ୍ତ ହୁଅନ୍ତି। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଅମୂର୍ତ୍ତ ଧାରଣା ଗୁଡ଼ିକ ଏକାଠି କରିବା ଶିଖନ୍ତି ଓ ଏହାର ଫଳାଫଳକୁ ଶ୍ରେଣୀରେ ଅନ୍ୟ ପିଲାମାନଙ୍କ ସହିତ ଆଲୋଚନା ମଧ୍ୟ କରନ୍ତି। ତାପରେ ଆମର ଆସିବ ବ୍ୟାଖ୍ୟାକରଣ, ଯେଉଁଟା ଆମେ କହୁଅଛେ ଏଲାବୋରେସନ୍। ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀ ଧାରଣା ସମ୍ବନ୍ଧରେ ପୂର୍ଣ୍ଣ ଅବଗତ ହୋଇସାରିଥାଏ ଓ ଏହାକୁ ବଢ଼ାଇବା କାର୍ଯ୍ୟ ଆରମ୍ଭ କରିଥାଏ। ଏହା ସହ ତା'ର ଧାରଣାକୁ ନୂଆ କରି ଶିଖିଥିବା ଧାରଣା ଓ ଅନ୍ୟ ସମ୍ବନ୍ଧିତ ଧାରଣାକୁ ବାସ୍ତବ ଜୀବନ ସହିତ ଯୋଡ଼ିଥାଏ। ତାପରେ ଆମର ଫାଇନାଲି ଆସିବ ଇଭାଲୁଏସନ୍, ଯେଉଁଟା ଆମେ କହୁଛେ ମୂଲ୍ୟାୟନ। ତ ମୂଲ୍ୟାୟନ ମାଧ୍ୟମରେ ପିଲାଟି ନିର୍ଦ୍ଧାରିତ ଧାରଣାକୁ ବୁଝି ଆହରଣ କରିଛି କି ନାହିଁ, ଶିକ୍ଷକ ତାହା ଜାଣିପାରନ୍ତି। ଏହି ମୂଲ୍ୟାୟନ ପାଇଁ ପ୍ରଶ୍ନ, ପର୍ଯ୍ୟବେକ୍ଷଣ, ଆଲୋଚନା, ନ୍ୟସ୍ତ କାର୍ଯ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟର ସାହାଯ୍ୟ ମଧ୍ୟ ନିଅନ୍ତି। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଆମର ଶିକ୍ଷକଙ୍କର କ'ଣ ଭୂମିକା ରହିଅଛି। ଦେଖନ୍ତୁ, ଅର୍ଥ ପ୍ରସ୍ତୁତି ଶିକ୍ଷଣ ଶ୍ରେଣୀରେ ଶିକ୍ଷକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ କାର୍ଯ୍ୟାବଳୀ ଓ ଅନୁଭୂତି ଗୁଡ଼ିକୁ ସଂଗଠନ କରିବାର ଦାୟିତ୍ୱ ତୁଲାନ୍ତି। ଏହାଦ୍ୱାରା ସେ ପିଲାମାନଙ୍କର ଜ୍ଞାନ ସଂରଚନା ପାଇଁ ମଧ୍ୟ ସହାୟତା କରନ୍ତି। ପିଲାମାନଙ୍କର ଶିକ୍ଷଣ ପାଇଁ ବହୁବିଧ କାର୍ଯ୍ୟର ବ୍ୟବସ୍ଥା କରନ୍ତି। ସେ ଅଗ୍ରଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୃଦ୍ଧ କାର୍ଯ୍ୟାବଳୀର ବ୍ୟବସ୍ଥା କରିବା ସହ ଦୁର୍ବଳ ପିଲାମାନଙ୍କ ପାଇଁ ପ୍ରତିକାରମୂଳକ ଶିକ୍ଷଣର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏହାଛଡ଼ା ପିଲାମାନଙ୍କର ଜ୍ଞାନ ସଂରଚନା ପାଇଁ ବିଭିନ୍ନ ସମୟରେ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ଶିକ୍ଷଣକୁ ତ୍ୱରାନ୍ୱିତ ମଧ୍ୟ କରିଥାନ୍ତି। ପିଲାମାନଙ୍କର ଜ୍ଞାନ ସଂରଚନା ଏବଂ ବିଭିନ୍ନ ସମୟରେ କ'ଣ ସେମାନଙ୍କଠାରେ ସମସ୍ୟା ରହିଅଛି, ସେ ସମ୍ପର୍କରେ ଆଲୋଚନା କରି ତାଙ୍କର ଶିକ୍ଷଣ ବ୍ୟବସ୍ଥା ଯେଉଁଟା ସ୍ଥଗିତ ହୋଇ ରହିଥାଏ, ତାକୁ ମଧ୍ୟ ତ୍ୱରାନ୍ୱିତ କରିଥାନ୍ତି। କିଏ ସେ ନା ଶିକ୍ଷକ। ତ ଗୋଟିଏ ଉପାୟରେ ସବୁ ପିଲା ଶିଖିବା ସମ୍ଭବ ହୋଇପାରୁନଥିବାରୁ ବିଭିନ୍ନ ପିଲାଙ୍କ ଶିକ୍ଷଣ ପାଇଁ ବହୁବିଧ କୌଶଳର ପ୍ରୟୋଗ କରନ୍ତି। ତ ଏହିସବୁ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଶିକ୍ଷକ ପିଲାମାନଙ୍କର ସହପାଠୀ ହୋଇଯାଆନ୍ତି। ଯଦି ସହପାଠୀ ନ ହେବେ, ଯଦି ସେଠାରେ ସେ ଶିକ୍ଷକତା ଦେଖାଇବେ, ମାନେ ଗୋଟେ ଶିକ୍ଷକର ପରିଚୟ ଦେବେ, ତାହେଲେ ପିଲାମାନେ ସେଠାରେ ଭୟଭୀତ ହେବେ, ମାନେ ଭୟ ସଞ୍ଚାର ହେବ ତାଙ୍କ ମନରେ। ଯଦି ସେ ସହପାଠୀ ହେଇଯିବେ, ତାହେଲେ ପିଲାମାନେ ତାଙ୍କୁ ସାଙ୍ଗ ଭଳି ଟ୍ରିଟ୍ କରିବେ ଆଉ ତାଙ୍କଠାରୁ ବହୁତ ଭଲ ଭାବରେ ମଧ୍ୟ ଶିଖିପାରିବେ। ତ ୟାଗର 1991 ଶିକ୍ଷକମାନଙ୍କୁ ନିମ୍ନଲିଖିତ ଭୂମିକା ତୁଲିବା ପାଇଁ କହିଛନ୍ତି। ଏହାକୁ ମଧ୍ୟ ଆମେ ଆଲୋଚନା କରିଦେବା। ଦେଖନ୍ତୁ, ପିଲାମାନଙ୍କ ପାଇଁ ମିଳୁଥିବା ସମ୍ବଳ ମଧ୍ୟରୁ ସେ ମଧ୍ୟ ହେଉଛନ୍ତି ଜଣେ ସମ୍ବଳ। ଆହ୍ୱାନମୂଳକ ଅନୁଭୂତି ହାସଲ ପାଇଁ ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତି। ତାପରେ ଆଉ କ'ଣ କରନ୍ତି ନା, ପିଲାମାନଙ୍କ ମଧ୍ୟରେ ନେତୃତ୍ୱ ନେବା ସୁଯୋଗ ସୃଷ୍ଟି କରିବା ସହ ସେମାନଙ୍କ ମଧ୍ୟରେ ସହଯୋଗୀ ବାତାବରଣ ମଧ୍ୟ ସୃଷ୍ଟି କରନ୍ତି। ନିଜ ଧାରଣା ପିଲାମାନଙ୍କୁ କହିବା ପୂର୍ବରୁ ସେମାନଙ୍କଠାରେ ଥିବା ଧାରଣାକୁ ସେମାନେ ଧୈର୍ଯ୍ୟ ସହକାରେ ଶୁଣନ୍ତି। ତାପରେ ପିଲାମାନେ ଧାରଣା ଗୁଡ଼ିକୁ ବିଶ୍ଳେଷଣ କରି ଉପଯୁକ୍ତ ଭାବେ ଉପସ୍ଥାପନ କରିବା ପାଇଁ ମଧ୍ୟ ସମୟ ଦିଅନ୍ତି। ତ ତାଙ୍କଠାରେ ଯାହା ସବୁ ଧାରଣା ଅଛି, ତାକୁ ଉପଯୁକ୍ତ ଭାବେ ଉପସ୍ଥାପନ କରିବେ, ସେଥିପାଇଁ ମଧ୍ୟ ଶିକ୍ଷକ ସେମାନଙ୍କୁ ଅଧିକ ସମୟ ମଧ୍ୟ ଦେଇଥାନ୍ତି। ତ ନିଜକୁ ବିଶ୍ଳେଷଣ କରିବା, ବିଭିନ୍ନ ସୂଚନା ସଂଗ୍ରହ କରିବା, ଧାରଣାକୁ ଯୁକ୍ତି ସହକାରେ ଗ୍ରହଣ କରିବା, ନୂଆ ଧାରଣା ଆଧାରରେ ଆବଶ୍ୟକ ସ୍ଥଳେ ପୁରୁଣା ଧାରଣାକୁ ପରିବର୍ତ୍ତନ କରିବା ଇତ୍ୟାଦି କାମକୁ ସେ ଉତ୍ସାହିତ କରିଥାନ୍ତି। ତାହେଲେ ଆମେ ଏହି ଉପରୋକ୍ତ ଆଲୋଚନା ଜାଣିଲେ ଯେ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଦ୍ୱାରା ପିଲାମାନେ ନିଜ ନିଜ ଢଙ୍ଗରେ ଓ ବେଗରେ ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରିଥାନ୍ତି ଓ ଅନ୍ୟମାନଙ୍କ ସହ ଆଲୋଚନା ଓ ପର୍ଯ୍ୟାଲୋଚନା କରି ନୂଆ କଥା ସବୁ ଶିଖିଥାନ୍ତି ଆଉ ନିଜ ଆଚରଣରେ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ତ ଆଜିର ଏହି କ୍ଲାସ୍ ମାଧ୍ୟମରେ ଆମେ ସମସ୍ତ ଶିକ୍ଷଣ ତତ୍ତ୍ୱକୁ ସବିଶେଷ ରୂପେ ଆଲୋଚନା କରିଦେଇଛେ। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ସମସ୍ତ ଭିଡ଼ିଓ ପାଇଯିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଶିକ୍ଷଣର ମୌଳିକ ଆବଶ୍ୟକତା ଗୁଡ଼ିକୁ। ତ ଆଶା କରେ ଆଜିର ଏହି ଭିଡ଼ିଓଟିରେ ଆପଣମାନେ ସବିଶେଷ ରୂପେ ତଥ୍ୟ ସଂଗ୍ରହ କରିପାରିଥିବେ ଏବଂ ଆପଣମାନଙ୍କୁ ଏହି କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ମଧ୍ୟ ହୋଇଥିବ। ତ ଯଦି କ୍ଲାସ୍ଟି ଆପଣଙ୍କୁ ପ୍ରକୃତରେ ହେଲ୍ପଫୁଲ୍ ହୋଇଛି, ତ ସହୃଦୟ ସହକାରେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ତା ସହିତ ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରନ୍ତୁ ଆଉ ସମସ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାହା ବି ଲର୍ଣ୍ଣିଂ ରିଲେଟେଡ଼୍ ଭିଡ଼ିଓ ହେଉ କି କଣ୍ଟେଣ୍ଟ ରିଲେଟେଡ଼୍ ଭିଡ଼ିଓ ହେଉ କି ଇନଫର୍ମେସନ୍ ଭିଡ଼ିଓ ହେଉ ଅପଲୋଡ଼ କରିବୁ, ତାହା ଆପଣମାନଙ୍କ ନିକଟରେ ଅତି ସହଜ ସହକାରେ ପହଞ୍ଚି ପାରିବ। ତ ଆଜି ପାଇଁ ଭିଡ଼ିଓଟିରେ ବାସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।